ଆଜି ରାୟଗଡା ସ୍ଥାନୀୟ ଜୟରାମଗୁଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ରାୟଗଡା ପୌର ପରିଷଦ ତରଫରୁ 14 ଲକ୍ଷ ଟଙ୍କା ବ୍ୟୟରେ ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଜୟରାମଗୁଡ଼ାବାସୀଙ୍କ ବହୁ ବର୍ଷର ପ୍ରତିଷ୍ଠିତ ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ କରାଯାଇଛି। ଏହି ଗୋଷ୍ଠୀ କେନ୍ଦ୍ର ଗୃହ ନଥିବା ଯୋଗୁଁ ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା, ଅନ୍ୟ ସଚେତନ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ ଉକ୍ତ ଅଞ୍ଚଳବାସୀମାନେ 6 କିଲୋମିଟର ଦୂର ରାୟଗଡ଼ା ସଦର ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏହି ଅଞ୍ଚଳ ବାସିନ୍ଦାମାନେ ଛୋଟ ବଡ଼ ସବୁ କାର୍ଯ୍ୟକ୍ରମ ଏହି ସଭାଗୃହରେ ଆୟୋଜନ ହେବ ବୋଲି ସୂଚନା ମିଳିଛି। ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ତତ୍ତ୍ୱାବଧାନରେ ଏହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଉଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମକୁ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ଉକ୍ତ ୱାର୍ଡ କାଉନସିଲର ସଦସ୍ୟ ଶ୍ରୀମତୀ ସି ଏଚ୍ ଗୌରୀ ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।